ନମସ୍କାର, ଖବର ଏଇନାକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ନୂଆପଡ଼ା ଜିଲ୍ଲା ବିଜେପି ପକ୍ଷରୁ 6 ଦଫା ଦାବି ନେଇ ଖଡ଼ିଆଲ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ନବୀନ ସରକାରଙ୍କ ଚାଷୀ ମାରଣା ନୀତିକୁ ବିଜେପି ପକ୍ଷରୁ ନିନ୍ଦା କରାଯିବା ସହ ସରକାରଙ୍କ ବିରୋଧରେ ନାରାବାଜି ଦିଆଯାଇଛି। ନୂଆପଡ଼ା ଜିଲ୍ଲା ବିଜେପି ପକ୍ଷରୁ କୃଷକ ମୋର୍ଚ୍ଚା ସଭାପତି ସଞ୍ଜୟ ତିୱାରୀଙ୍କ ନେତୃତ୍ୱରେ ଖଡ଼ିଆଲ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଥିବାର ଦେଖିବାକୁ ମିଳିଛି। ନବୀନ ସରକାରଙ୍କ ଚାଷୀ ମାରଣା ନୀତିକୁ ଦଳ ପକ୍ଷରୁ ଘୋର ନିନ୍ଦା କରାଯାଇଥିଲା। 6 ଦଫା ଦାବି ନେଇ ନବୀନ ସରକାରଙ୍କ ବିରୋଧରେ ନାରାବାଜି ଦିଆଯାଇଥିଲା। ବିପିଏଲ୍ ଚାଷୀଙ୍କୁ 20,000 ଟଙ୍କା କ୍ଷତିପୂରଣ ଓ ଅନ୍ୟ ଚାଷୀମାନଙ୍କୁ କୃଷି ଋଣ ଛାଡ଼ ସହ ମୃତ୍ୟୁବରଣ କରିଥିବା ଚାଷୀମାନଙ୍କୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ଆଦି 6 ଦଫା ଦାବି ନେଇ ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଖଡ଼ିଆଲ ବିଡିଓ ଓ ତହସିଲଦାରଙ୍କୁ ପ୍ରଦାନ କରାଯାଇଥିଲା। ଏଥିରେ ବିଜେପି ହରିଜନ ସେଲ୍ର ସଭାପତି ଓ ଇନ୍ଦ୍ରାଦି ମଣ୍ଡଳର ସଭାପତି ଗୌତମ ତାଣ୍ଡିଙ୍କ ସହ ମୋର୍ଚ୍ଚାର ସଭ୍ୟ ଓ ସଭ୍ୟାମାନେ ଉପସ୍ଥିତ ରହିଥିବାର ଦେଖିବାକୁ ମିଳିଥିଲା। ଖଡ଼ିଆଳରୁ ଯୋଗେଶ୍ୱର ସଗରିଆଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀ ନାକଟିଦେଉଳଠାରେ ବିଜେଡି ପକ୍ଷରୁ ବ୍ଲକସ୍ତରୀୟ ସାଂଗଠନିକ ସମୀକ୍ଷା ବୈଠକ ଓ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀ ନାକଟିଦେଉଳଠାରେ ବିଜୁ ଜନତା ଦଳ ପକ୍ଷରୁ ବ୍ଲକସ୍ତରୀୟ ସାଂଗଠନିକ ସମୀକ୍ଷା ବୈଠକ ଓ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଡଇଁଚା ପଞ୍ଚାୟତର ଡେରାବେଡ଼ାଠାରେ ଆୟୋଜିତ ଏହି ସଭାରେ ଜିଲ୍ଲା ବିଜେଡି ସଭାପତି ମୂଳିଆ ଚାଉଳ ଅଧ୍ୟକ୍ଷତା କରିଥିବା ବେଳେ ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ରାଜ୍ୟସଭା ସାଂସଦ ପ୍ରତାପ ଦେବ ଯୋଗଦେଇ ୱାର୍ଡ ସ୍ତରରେ ଦଳୀୟ ସଂଗଠନକୁ ମଜବୁତ କରିବା ଉପରେ ଗୁରୁତ୍ୱାରୋପ କରିଥିଲେ। ଅପରପକ୍ଷରେ ରେଢ଼ାଖୋଲ ବିଧାୟକ ତଥା ସରକାରୀ ଦଳର ଉପମୁଖ୍ୟ ସଚେତକ ରୋହିତ ପୂଜାରୀ ବିଜେଡି ସରକାର ଅମଳର ନାକଟିଦେଉଳରେ ହୋଇଥିବା ବିକାଶ ସମ୍ପର୍କରେ ସୂଚନା ଦେଇଥିଲେ। ସେପଟେ କେତେକ ଗ୍ରାମରେ ବିକାଶ ହୋଇପାରୁନଥିବା ଅଭିଯୋଗ ଓ ଅବ୍ୟବସ୍ଥାକୁ ନେଇ ବିଧାୟକ ଓ ସାଂସଦଙ୍କ ଉପସ୍ଥିତିରେ ଦଳୀୟ କର୍ମୀମାନଙ୍କ ମଧ୍ୟରେ ହାତାହାତି ହୋଇଥିବାର ସୂଚନା ରହିଛି। ସେହିପରି ଦଳର ପୁରୁଖା ନେତାମାନଙ୍କୁ ଅଣଦେଖା ହୋଇଥିବାରୁ ଅଭିଯୋଗ ମଧ୍ୟ ହୋଇଛି।
ଦେଖନ୍ତୁ, ଏଇଟା ଆତ୍ମସମୀକ୍ଷା ବୈଠକ ନୁହେଁ, ଏଇଟା ହେଉଛି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ, ଯାହାଦ୍ୱାରା ଦଳର ଯେଉଁ କାର୍ଯ୍ୟକ୍ରମ କରାଯାଇଛି କି ଦଳର ନେତା ବିଧାୟକ ଠାରୁ ଆରମ୍ଭ କରି ପଞ୍ଚାୟତ ସ୍ତର, ଗାଁ ସ୍ତର କର୍ମକର୍ତ୍ତା ସମସ୍ତେ ଜନସାଧାରଣଙ୍କ ପାଖକୁ ଯିବେ ଏବଂ ନିଜେ ସମୀକ୍ଷା କରିବେ କି ତାଙ୍କ ସ୍ଥିତି କ'ଣ ଏବଂ ଜନସାଧାରଣ ଯାହା ଚାହୁଁଛନ୍ତି ସେ କାର୍ଯ୍ୟକ୍ରମ ହେଇଛି କି ନାହିଁ, ଏବଂ ତା ସାଙ୍ଗରେ ସରକାରୀ କାର୍ଯ୍ୟକ୍ରମ ଯେଉଁଟା ହାତକୁ ନିଆଯାଉଛି, ସରକାର ନେଉଛନ୍ତି, ସେଇଟା ଲୋକଙ୍କ ପାଖକୁ ଠିକ୍ ଭାବରେ ପହଞ୍ଚୁଛି କି ନାହିଁ। ଇଏ ତିନିଟା ଜିନିଷ ଯଦି ଆପଣ ଦେଖିବେ, ତାହେଲେ ଏକ ପ୍ରକାର ତାକୁ କୁହାଯିବ କି ଆମେ ଆତ୍ମସମୀକ୍ଷା କରୁଛୁ। ତେଣୁ କାର୍ଯ୍ୟକ୍ରମର ନାଁ ଆତ୍ମସମୀକ୍ଷା କାର୍ଯ୍ୟକ୍ରମ ନୁହେଁ, କାର୍ଯ୍ୟକ୍ରମର ନାଁ ହେଉଛି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ, ଯାହାଦ୍ୱାରା କି ଆମ ଦଳର ସାଂଗଠନିକ ପ୍ରକ୍ରିୟାକୁ କିଭଳି ଭାବରେ ମଜବୁତ କରାଯିବ ଏବଂ ସରକାରୀ କାର୍ଯ୍ୟକ୍ରମ କିଭଳି ଲୋକଙ୍କ ପାଖକୁ ପହଞ୍ଚାଯିବ ଏବଂ ଆଗାମୀ ସାଧାରଣ ନିର୍ବାଚନ 2019 ପାଇଁ ଏଇଟା ପ୍ରସ୍ତୁତି ବୈଠକ, ପ୍ରଥମ ପ୍ରସ୍ତୁତି ବୈଠକ କହିଲେ ଅତ୍ୟୁକ୍ତି ହେବ ନାହିଁ।
ନାକଟିଦେଉଳରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକର କେତେକ ଅଞ୍ଚଳରେ ମରୁଡ଼ି ଦେଖାଦେଇଥିବା ବେଳେ ଅନ୍ୟପଟେ ଧାନ ଫସଲରେ ଚକଡ଼ା ପୋକ ଲାଗି ଫସଲ ନଷ୍ଟ ହୋଇଥିବାରୁ ଚିନ୍ତାରେ ପଡ଼ିଛନ୍ତି ଚାଷୀ। କ୍ଷତିପୂରଣ ଦିଆନଗଲେ ରାଜରାସ୍ତାକୁ ଅବରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି ଚାଷୀ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକର କେତେକ ସ୍ଥାନରେ ମରୁଡ଼ି ଦେଖାଦେଇଥିବା ବେଳେ ଅନ୍ୟପକ୍ଷରେ ଚକଡ଼ା ପୋକ ଲାଗି ଧାନ ଫସଲ ନଷ୍ଟ ହେଉଥିବାର ଦେଖିବାକୁ ମିଳିଛି। ଋଣ ଓ କରଜ କରି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ ପଡ଼ିଛନ୍ତି। ଫସଲ ନଷ୍ଟ ହୋଇଯିବାରୁ ଋଣଭାର ଶୁଝି ନପାରି ଅନେକ ଚାଷୀ ଆତ୍ମହତ୍ୟାର ପନ୍ଥାକୁ ଆପଣେଇ ନେଉଛନ୍ତି। ମଠକରଗୋଳା ଗ୍ରାମରେ ପ୍ରାୟ 7 ଏକର ଜମି ପୋକ ଲାଗି ନଷ୍ଟ ହୋଇଯାଇଥିଲେ ମଧ୍ୟ ଏଯାଏଁ କୃଷି ଅଧିକାରୀ କୌଣସି ଔଷଧ ଦେଇନାହାନ୍ତି କି ଚାଷ ଜମି ଥରୁଟିଏ ମଧ୍ୟ ପରିଦର୍ଶନ କରିନାହାନ୍ତି ବୋଲି ଅଭିଯୋଗ ହୋଇଛି। ଆଗାମୀ ଦିନରେ ଚାଷୀକୁ କ୍ଷତିପୂରଣ ଦିଆନଗଲେ ରାଜରାସ୍ତାକୁ ଅବରୋଧ କରିବେ ବୋଲି ଚେତାବନୀ ଦିଆଯାଇଛି।
5 ଏକର ଜମି ଚାଷ କରିଥିଲି, ସବୁଗୁଡ଼ା ପୋକ ଖାଇକି ନଷ୍ଟ କରିଦେଲେଣି। ଆଉ କ'ଣ କରିବୁ? ସରକାରଙ୍କୁ ଜଣେଇଲୁ, କୃଷି ଅଫିସରମାନଙ୍କୁ ଜଣେଇଲୁ, ଆର୍ଆଇକି ଜଣେଇଲୁ, ସେମାନେ କିଛି ୟାର କିଛି ରିସ୍କ ନେଲେନି କି ଆମକୁ କିଛି ମେଡ଼ିସିନ ବି ଦେଲେନି। ଆମେ ରହିଲୁ ହତାଶ ହେଇକିରି, ଆଉ କ'ଣ କରିବୁ ବର୍ତ୍ତମାନ? ଆଉ କିଛି ଉପାୟ ନାହିଁ। ଆପଣଙ୍କୁ ଜଣାଉଛୁ, ଯାହା କରିବା କଥା କରିବେ। ଆଉ
8 ଏକର ଜମି ଆଜ୍ଞା ମୁଁ କରିଥିଲି, ବର୍ତ୍ତମାନ ଧାନ ସବୁ ନଷ୍ଟ ହେଇଗଲାଣି। ବାହାଳି ଚକର ମୋର 2 ଏକର ଜାଗା, 2 ଏକର ଜାଗାରୁ ସବୁ ବିଲରେ 3 ଗୁଣ୍ଠୁ, 4 ଗୁଣ୍ଠୁ, 5 ଗୁଣ୍ଠୁ ଏମିତି ସବୁ ଗଲାଣି ହାରି। ଆର୍ଆଇଙ୍କୁ କହିଲି, ଆର୍ଆଇ କହିଲେ ଆମେ କ'ଣ କରିବୁ, ତୁମେ କୃଷି ଅଫିସ ଜଣା। କୃଷି ଅଫିସର ପରଦିନ ଆସିଥିଲେ। ପରଦିନ ଆସିଲେ, ସେ କହିଲେ 3 ଫୁଟରେ ତୁମେ ପାହି ବାରିକିରି ଔଷଧ ପକା। ମୁଁ କହିଲି ସାର୍, ଧାନ ପାଚିଲାଣି, ଆଉ ଔଷଧ ପକେଇଲେ କ'ଣ କାମରେ ଲାଗିବ? ସେ କହିଲେ ତୁମେ ଔଷଧ ପକା, କମିଯିବ, ଯାହା ଯେତିକି ହେଇଛି ହେଇଛି, ଆଉ ବଢ଼ିବନି।
କାମାକ୍ଷାନଗରରୁ ସତ୍ୟବ୍ରତ ନାୟକଙ୍କ ସହ ଢେଙ୍କାନାଳରୁ ଅଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଗଞ୍ଜାମ ଜିଲ୍ଲା କୋଦଳା ତାଲୁକା ଆଇନ ସହାୟତା କମିଟି ଆନୁକୂଲ୍ୟରେ ରାଷ୍ଟ୍ରୀୟ ଆଇନ ସେବା ପ୍ରାଧିକରଣ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଇଡି କଲେଜ ଛାତ୍ରଛାତ୍ରୀଙ୍କ ଦ୍ୱାରା ଏକ ସଚେତନତା ରାଲି ବାହାରି କୋଦଳା ନଗର ପରିକ୍ରମା କରିଥିଲେ। କୋଦଳା ତାଲୁକା ଆଇନ ସହାୟତା କମିଟି ଆନୁକୂଲ୍ୟରେ ରାଷ୍ଟ୍ରୀୟ ଆଇନ ସେବା ପ୍ରାଧିକରଣ ଦିବସ ପାଳିତ ହୋଇଯାଇଛି। ଏଥିରେ ତାଲୁକା କମିଟି ଅଧ୍ୟକ୍ଷ ସତ୍ୟପ୍ରିୟ ଦାସ ଏବଂ କୋଦଳା ଥାନା ଆଇଆଇସି ଅନିଲ କୁମାର ମହାନ୍ତି ଯୋଗ ଦେଇଥିଲେ। ଆଇନ ଦୃଷ୍ଟିରେ ସମସ୍ତେ ସମାନ, ସମାନତା ଭିତରେ ନ୍ୟାୟ ସେବା ପାଇବା ପ୍ରତ୍ୟେକ ସାମ୍ବିଧାନିକ ଅଧିକାର ଉପରେ ଆଲୋକପାତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଇଡି କଲେଜ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ ସଚେତନତା ରାଲି ବାହାରି କୋଦଳା ନଗର ପରିକ୍ରମା କରିଥିଲେ। କୋଦଳାରୁ ସନ୍ତୋଷ ସେଠୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ବିଲ ବଳରାମପୁର ଗ୍ରାମର ବିଲ ବଳରାମପୁର ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପୋଷାକ ବଣ୍ଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅନ୍ୟପକ୍ଷରେ ଏହି ବିଦ୍ୟାଳୟରେ ଶ୍ରେଣୀଗୃହର ଅଭାବ ଦେଖାଦେଇଥିବାରୁ ଛାତ୍ରଛାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଆଇତିପୁର ପଞ୍ଚାୟତର ବିଲ ବଳରାମପୁର ଗ୍ରାମର ବିଲ ବଳରାମପୁର ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶ୍ରେଣୀଗୃହ ନିର୍ମାଣ ଅଧାର ରହିଛି। ଗତକାଲି ଏହି ସ୍କୁଲରେ ପୋଷାକ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲେ ମଧ୍ୟ ଏହି ସ୍କୁଲରେ ପାଠ ପଢ଼ିବା ପାଇଁ ଶ୍ରେଣୀଗୃହର ଅଭାବ ଦେଖାଦେଇଛି, ଯାହାଫଳରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଗୋଟିଏ ଶ୍ରେଣୀଗୃହରେ ପାଠ ପଢ଼ିଥାନ୍ତି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଇ ଏ ସ୍କୁଲକୁ ସମସ୍ତ ସୁବିଧା ଯୋଗାଇ ଦେବା ସହ ଶ୍ରେଣୀଗୃହର ନିର୍ମାଣ କରିବା ପାଇଁ ଦାବି ହୋଇଛି।
ଏବେ ତ ଆମର ନିର୍ବାଚନ ପରେ 8-9 ମାସ ହେଲା ଆମର। ତେଣୁ ଆଗରୁ ଯେଉଁ ଆମର ହେଡ଼ମାଷ୍ଟର ଥିଲେ ସନାତନ ସାର୍, ସେ କ'ଣ ପଇସା କ'ଣ କିଛି ଇଏ କରିଦେଇଛନ୍ତି। ସେ ବାବଦରେ ପୂର୍ବରୁ ଯେଉଁ କମିଟି ଥିଲା, ତା ପାଇଁ ବି ପଦକ୍ଷେପ ନେଉନାହାନ୍ତି। ଆମର ବିଲବଲାମପୁରର ଗ୍ରାମବାସୀ ଏଥିପ୍ରତି ବି ଦୃଷ୍ଟି ଦେଉନାହାନ୍ତି। ତେଣୁ ହେଡ଼ମାଷ୍ଟର କ'ଣ କରିବେ ନା ଆମେ କ'ଣ କରିବୁ? ସମସ୍ତଙ୍କର ସହଯୋଗ ଦରକାର। ନାଇଁ, ଏଥିପାଇଁ ମୁଁ ଯେଉଁ ସାର୍ ଆମର କହିଲେ ପାଚେରୀ କିମ୍ବା ଯେଉଁ ପାଣି ଆଉ ଏ ଘର ପାଇଁ ନିଶ୍ଚିନ୍ତ ଆମର ଆଜପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଗୋଲକ ଚନ୍ଦ୍ର ବେହେରାଙ୍କୁ ଅବଗତି ଜଣାଇବି।
ମାର୍ଶାଘାଇରୁ ନାମ ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
16 ନମ୍ବର ଜାତୀୟ ରାଜପଥ ଚାନ୍ଦପୁର ଥାନା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ରାସ୍ତାରେ ଥିବା ଡିଭାଇଡରରେ ପିଟି ହେଲା ବାଇକ୍। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଥିବାର ସୂଚନା ମିଳିଛି। 16 ନମ୍ବର ଜାତୀୟ ରାଜପଥ ଚାନ୍ଦପୁର ଥାନା ଅଧୀନ ରୟାଲ ଢାବା ନିକଟରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବ୍ରହ୍ମପୁରରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ଏକ ବାଇକ୍ ଭାରସାମ୍ୟ ହରାଇ ରାସ୍ତାରେ ଥିବା ଡିଭାଇଡରରେ ପିଟି ହୋଇଯାଇଥିଲା। ଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଥିଲେ। ମୃତକ ଜଣକ ହେଲେ ବ୍ରହ୍ମପୁର ଗେଟ୍ ବଜାରର ସରୋଜ ମହାନ୍ତି। ସ୍ଥାନୀୟ ଲୋକମାନେ ଜାତୀୟ ରାଜପଥ ହେଲ୍ପଲାଇନକୁ ଫୋନ୍ କରି ଆହତଙ୍କୁ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ତଦନ୍ତ ଜାରି ରଖିଛି। ଟାଙ୍ଗୀରୁ ସୁରଜିତଙ୍କ report, star Odisha news. Bhubaneswar unit 8 ସ୍ଥିତ ଡିଏଭି ସ୍କୁଲ ଅଫ୍ ମ୍ୟାନେଜମେଣ୍ଟ ଆନୁକୂଲ୍ୟରେ ବାର୍ଷିକ ମ୍ୟାନେଜମେଣ୍ଟ ପ୍ରତିଯୋଗିତା ଜେନେସିସ୍ 2017 ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର ୟୁନିଟ୍ 8 ସ୍ଥିତ DAV school of business management ଆନୁକୂଲ୍ୟରେ ଏହାର ବାର୍ଷିକ ମ୍ୟାନେଜମେଣ୍ଟ ପ୍ରତିଯୋଗିତା ଜେନେସିସ୍ 2017 ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଆୟୋଜିତ big quiz, paper presentation, ଆଡ୍ ମ୍ୟାଡ୍ ଓ ମୁଟକୋର୍ଟ ଭଳି ପ୍ରତିଯୋଗିତାରେ ରାଜ୍ୟର ବିଭିନ୍ନ ପ୍ରାନ୍ତରେ ଥିବା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଓ ଜୁନିୟର ମହାବିଦ୍ୟାଳୟର ଯୁବ ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଥିଲେ। ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର ଉନ୍ନତ ଜ୍ଞାନକୌଶଳ ପ୍ରଦର୍ଶନର ସୁଯୋଗ ଦେବା ପାଇଁ ଏକ ବଳିଷ୍ଠ ମଞ୍ଚ ଭାବେ ଉଭା ହେବା ଡିଏସ୍ବିଏମ୍ର ପ୍ରଧାନ ଲକ୍ଷ୍ୟ ଥିଲା। ଏହି କାର୍ଯ୍ୟକ୍ରମରେ Centurion University of Technology and ମ୍ୟାନେଜମେଣ୍ଟର ସଭାପତି ପ୍ରଫେସର ମୁକ୍ତିକାନ୍ତ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଡିଏସ୍ବିଏମ୍ର ପ୍ରତିଷ୍ଠାତା ସଦସ୍ୟା ଡକ୍ଟର ଭାଗ୍ୟବତୀ ନାୟକ ଉପସ୍ଥିତ ରହିଥିବା ବେଳେ ଏହାର ଅଧ୍ୟକ୍ଷ ଡକ୍ଟର ଡିଏନ୍ ମିଶ୍ର ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମଟି ଡିଏସ୍ବିଏମ୍ର ବିକମ୍ ଓ ବିବିଏ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରିଚାଳିତ ହୋଇଥିବାର ସୂଚନା ମିଳିଥିଲା।
ଆମେ ପ୍ରତିବର୍ଷ ଡିଏସ୍ବିଏମ୍ ଜେନେସିସ୍ ପ୍ରୋଗ୍ରାମ୍ କରୁଛୁ। ସେଥିରେ ଆମର ମୁଖ୍ୟ ଲକ୍ଷ୍ୟ, ଯେତେ କମର୍ସ ସ୍କୁଲ ଆଉ କଲେଜ ମାନେ ଅଛନ୍ତି +2 ଲେବୁଲରେ, ତାଙ୍କୁ ଆମେ ଡାକି ଏଠି ଗୋଟେ ତାଙ୍କର ଯେତେ ଟ୍ୟାଲେଣ୍ଟକୁ ଏକ୍ସପ୍ଲୋର୍ କରୁଛୁ। ପ୍ରଥମେ ଆମର ସବୁ ବିବିଏ ବିକମ୍ର ଷ୍ଟୁଡେଣ୍ଟସ୍ ମାନେ ଓଡ଼ିଶା ଭିତରେ ଯେତେ ସ୍କୁଲ ଅଛନ୍ତି, ଏ ବର୍ଷ ବି ଆମେ ଉଦ୍ୟମ କରିଛୁ, ଓଡ଼ିଶା ବାହାରେ ଯାଇ କିଛି ସ୍କୁଲରେ ଏ ପ୍ରୋଗ୍ରାମ୍ କରିଛୁ। ସେଠି ଆମେ ବେଷ୍ଟ 7 ଜଣ ପିଲାଙ୍କୁ ସିଲେକ୍ସନ୍ କରିକିରି ଏଇଠି ଫାଇନାଲ୍ କରୁଛୁ। ଆମର ଉଦ୍ଦେଶ୍ୟ, ସେମାନେ ଯାହା ଅଧ୍ୟୟନ କରୁଛନ୍ତି ବହିରୁ, ତାକୁ କେମିତି ନିଜ ଲାଇଫରେ ୟୁଜ୍ କରିପାରିବେ, ସେଇଟା ହେଉଛି ଆମର ପ୍ରଥମ ଲକ୍ଷ୍ୟ। ଏହାଦ୍ୱାରା ଯେତେ ଷ୍ଟୁଡେଣ୍ଟସ୍ ଡିଫରେଣ୍ଟ ସହରରୁ, ଡିଫରେଣ୍ଟ ଜାଗାରୁ ଆସୁଛନ୍ତି, ସେମାନେ ଜାଣିପାରୁଛନ୍ତି ତାଙ୍କ ନିଜର ଦକ୍ଷତା କ'ଣ, ଆଉ ଯାହା ତାଙ୍କର ଦେଖୁଛନ୍ତି ଅନ୍ୟମାନଙ୍କ ସହିତ କମ୍ପେୟାର କଲା ପରେ ଯେ ନାଇଁ, ଆମେ ଏତିକି ପଛରେ ଅଛେ, ଆମକୁ ଏଇଟା କରିବାକୁ ପଡ଼ିବ। ତା ଦ୍ୱାରା ସେମାନେ ଏଠି ଦେଖିକିରି ଅନୁପ୍ରାଣିତ ହେଇକି, ଆମେ ଦେଖୁଛୁ ସେଇଟା ଦ୍ୱାରା ସେମାନେ କରିପାରୁଛନ୍ତି। ତା ଦ୍ୱାରା କ'ଣ ହେବ ନା, ସେମାନେ in the process of time, ସମୟ ଭିତରେ ସେ ନିଜର ଦକ୍ଷତା ବଢ଼େଇକି ଆମ ଦେଶର ଡେଭଲପମେଣ୍ଟ ପାଇଁ ଅଲସୋ କାମ କରିପାରିବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିହାରଙ୍କ ସହ ଅଜୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଭୁବନେଶ୍ୱର ସ୍ଥିତ ରିଜନାଲ କଲେଜଠାରେ ଡିଏମ୍ଏସ୍ ଆଲୁମିନି ତରଫରୁ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଏଥିରେ 10ଟି ମେଡିକାଲର 12ଟି ବିଭାଗର ଚିକିତ୍ସା ଯୋଗାଇ ଦିଆଯାଇଛି।
ଭୁବନେଶ୍ୱର ସ୍ଥିତ ରିଜନାଲ କଲେଜର ଡିଏମ୍ଏସ୍ ଆଲୁମିନି ତରଫରୁ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। କଲେଜର ବହୁ ପୁରାତନ ଛାତ୍ରମାନଙ୍କ ମିଳିତ ପ୍ରୟାସରେ ଏକ ସ୍ୱାସ୍ଥ୍ୟଜନିତ ପରୀକ୍ଷା ଶିବିର ଆୟୋଜିତ ହୋଇଛି। ଉକ୍ତ କଲେଜରୁ ଉତ୍ତୀର୍ଣ୍ଣ ହୋଇଥିବା ରାଜୀବ ଶେଖର ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସଭାରେ ଅନ୍ୟତମ ଅତିଥି ଭାବେ ଯୋଗ ଦେଇଥିଲେ ପୋଲିସ ଡିଜି ଆର୍.ପି. ଶର୍ମା, ଏମ୍ସର ନିର୍ଦ୍ଦେଶକ ଡକ୍ଟର ଗୀତାଞ୍ଜଳି ଏବଂ ପୋଲିସ ସଚିବ ବିଶାଲ ଦେବ। ଏହି ଶିବିରରେ ପାଖାପାଖି 1100 ଛାତ୍ରଛାତ୍ରୀମାନଙ୍କର ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଏଭଳି କାର୍ଯ୍ୟକ୍ରମ ପ୍ରତିବର୍ଷ ହେବ ବୋଲି ଡିଏମ୍ଏସ୍ ଆଲୁମିନିର ସଭାପତି ରାଜୀବ ସାହୁ କହିଛନ୍ତି। ଏଥିରେ 10ଟି ହସ୍ପିଟାଲରୁ 12ଟି ବିଭାଗର ବହୁ ଡାକ୍ତର ଯୋଗଦେଇ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଏହି ସ୍ୱାସ୍ଥ୍ୟ ଶିବିରର ଗ୍ୟାଷ୍ଟ୍ରିକ୍, ପ୍ରେସର, ରକ୍ତ ପରୀକ୍ଷା, ଚର୍ମ ପରୀକ୍ଷା, ଡାଇବେଟିସ୍, ଥାଇରଏଡ଼୍, ଆଖି ପରୀକ୍ଷା ପ୍ରଭୃତି ବିଭାଗକୁ ଗୁରୁତ୍ୱ ଦିଆଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିହାରଙ୍କ ସହ ଅଜୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଖବର ଏଇନାକୁ ଏଇଠି ରଖୁଛୁ। ନମସ୍କାର।